ଭାରତ ସରକାରଙ୍କ 9 ବର୍ଷ ସେବା ସୁଶାସନ ଗରିବ କଲ୍ୟାଣ ଅବସରରେ ଧାମନଗର ଧୂଷୁରୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସାମାଜିକ କଲ୍ୟାଣ ଓ ଜନସଚେତନତା କାର୍ଯ୍ୟକ୍ରମ ମିଶନ ଲାଇଫ୍ ଭାରତ ସରକାରଙ୍କ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ବାଲେଶ୍ୱର କାର୍ଯ୍ୟାଳୟ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଏବଂ ବହୁ ବରିଷ୍ଠ ସମାଜସେବୀ, ଗୁଣୀଜ୍ଞାନୀ ଲୋକ, କ୍ଷେତ୍ର ପ୍ରଚାର ଅଧିକାରୀ ନିର୍ମାଲ୍ୟ ବେହେରା ଓ ସହଯୋଗୀ ଖଗେଶ ବାଇପାଇ ଯୋଗ ଦେଇଥିଲେ।
2022ରେ ସୁଦୂର ମୟୂରଭଞ୍ଜ ଜିଲ୍ଲାର ଉପରପଡ଼ା ନାମକ ଗୋଟେ ସାନ୍ତାଳ ଆଦିବାସୀ ଅଧ୍ୟୁଷିତ ଗାଁ ଅଛି। 24 ଜୁଲାଇ 2022ରେ ସେ ଯୋଉ ଛୋଟିଆ ଗାଁଟି ଅଛି, ପାହାଡ଼ ପର୍ବତ ଘେରା ଗାଁ, ଜଙ୍ଗଲ ଘେରା ଗାଁ, ସେ ଗାଁରେ ଗୋଟିଏ ଶିବ ମନ୍ଦିର ଅଛି। ସବୁଦିନ ପରି ସେ ଶିବ ମନ୍ଦିରରେ ସକାଳୁ ଉଠି ପହଁରାଟିଏ ଧରି ଜଣେ ମା ଶିବ ମନ୍ଦିରଟିକୁ ଖରକୁଛନ୍ତି, ଓଳଉଛନ୍ତି, ସଫା କରୁଛନ୍ତି। ଏଟା 24 ଜୁଲାଇର କଥା। 25 ଜୁଲାଇରେ ସେଇ ମା ଜଣଙ୍କର ନାଁ ଦେଶର ମହାମହିମ ରାଷ୍ଟ୍ରପତି ଭାବରେ ଘୋଷଣା ହେଉଛି। ଇଏ ହେଉଛି ନରେନ୍ଦ୍ର ମୋଦିଜୀଙ୍କ ସରକାରର 9 ବର୍ଷର ସଫଳତା। ଏବଂ ଜଣେ ଓଡ଼ିଆ ଭାବରେ ଯେତେବେଳେ ଦ୍ରୌପଦୀ ମୁର୍ମୁଜୀଙ୍କର ନାଁ ରାଷ୍ଟ୍ରପତିର ପ୍ରାର୍ଥିନୀ ଭାବରେ ଘୋଷଣା ହେଲା, ୟାଠୁ ବଡ଼ ଗୌରବର କଥା ବୋଧ ହୁଏ ଆମ ପାଇଁ କିଛି ନ ହେଇପାରେ। ଓଡ଼ିଆଙ୍କ ପ୍ରତି, ମାତୃଶକ୍ତି ପ୍ରତି, ମହିଳାମାନଙ୍କ ପ୍ରତି ନରେନ୍ଦ୍ର ମୋଦିଜୀଙ୍କର କେତେ ଆନ୍ତରିକତା ଅଛି, କେତେ ଆତ୍ମୀୟତା ଅଛି।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।